ଭକ୍ତ ହେଉ ବା ସେବାୟତ, ପୁରୀ ଶ୍ରୀମନ୍ଦିର ସିଂହଦ୍ୱାରଠାରେ ପହଞ୍ଚିବା ପରେ ପ୍ରଥମେ ଅରୁଣ ସ୍ତମ୍ଭକୁ ପ୍ରଣିପାତ କରି ସିଂହଦ୍ୱାର ଦେଇ ପ୍ରବେଶ କରିଥାନ୍ତି। ବ୍ରିଟିଶ ଅମଳରୁ ରହିଆସିଥିବା ଲୁହା ବାଡ଼ କଢ଼ାଯାଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପିତ୍ତଳର ବାଡ଼ ଲଗାଯାଇଛି। ଏହାଫଳରେ ଶ୍ରଦ୍ଧାଳୁ ଅରୁଣ ସ୍ତମ୍ଭ ସ୍ପର୍ଶ କରିବାରୁ ବଞ୍ଚିତ ହେଉଛନ୍ତି। ଅରୁଣ ସ୍ତମ୍ଭର ସୁରକ୍ଷା, ଦୀର୍ଘସ୍ଥାୟୀ ବ୍ୟବସ୍ଥା ପାଇଁ ଏହି ପିତ୍ତଳ ବ୍ୟାରିକେଡ୍ ଲଗାଯାଉଛି। କିନ୍ତୁ ଏନେଇ କୌଣସି ସେବାୟତଙ୍କ ସହ ଆଲୋଚନା କରାଯାଇ ନାହିଁ। ପ୍ରାୟ 4 ଫୁଟ ଉଚ୍ଚର ପିତ୍ତଳ ବ୍ୟାରିକେଡ୍ ଲଗାଯିବା ଦ୍ୱାରା ଅଧିକାଂଶ ଭକ୍ତ ଆଉ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରିପାରୁନାହାନ୍ତି। ଏହା ଭକ୍ତଙ୍କର ଧର୍ମୀୟ ଭାବନାକୁ ଆଘାତ ପହଞ୍ଚାଇଛି। ଏହାକୁ ନେଇ ଆଇନ ମନ୍ତ୍ରୀ କହିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରିବେ।
ଅରୁଣ ସ୍ତମ୍ଭ ଚାରିପଟେ ଆମେ ଦେଖୁଛୁ ପିତ୍ତଳ ବର୍ତ୍ତମାନ ବ୍ୟାରିକେଡ୍ କରାଯାଇଛି, ତାର ଉଚ୍ଚତା ମଧ୍ୟ ବୃଦ୍ଧି କରାଯାଇଛି। ଯାହାଫଳରେ ଭକ୍ତମାନେ ତାକୁ ଟିକେ ସ୍ପର୍ଶ କରିପାରୁଛନ୍ତି। ଅନେକ ଭକ୍ତ କ୍ଷୋଭ ପ୍ରକାଶ କରୁଛନ୍ତି। କୌଣସି ସେବାୟତଙ୍କ ସହିତ ଆଲୋଚନା କରାଯାଇଛି, ହଠାତ୍ ତରବରିଆ ଭାବେ ଏଭଳି ନିଷ୍ପତ୍ତି ନିଆଯାଇଛି।
ଦେଖ, ସେଟା ଦେଖିବା, ସେଟା କଥାଟାକୁ ଆମେ ଆଲୋଚନା କରିବୁ।